ସୋ ଏବେ ଆଉ ଗୋଟେ ଷ୍ଟୁଡିଓରେ ମୁଁ ଆସିକି ପହଞ୍ଚି ଯାଇଛି ଆଣ୍ଡ ଚାଲିଛି ଏକ୍ସପେରିମେଣ୍ଟ। ଆଉ ଏକ୍ସପେରିମେଣ୍ଟ କିଏ କରନ୍ତି? Music scientist. Of course ମୋ ସହିତ ଅଛନ୍ତି music scientist Premananda sir. Sir, maximum କ୍ୟାଟେଗୋରିଜରେ ଆପଣଙ୍କର ହିଁ ଗୀତ ଆଣ୍ଡ I guess 20ଟା ଗୀତ ମାନେ କ୍ୟାଟେଗୋରିଜରେ ଆପଣଙ୍କର ଗୀତ ଅଛି।
ନମସ୍କାର। ମୋର 20ଟା କ୍ୟାଟାଗୋରୀ। ଆଜ୍ଞା।
କେମିତି ଆପଣ ଫିଲ୍ କରୁଛନ୍ତି?
ଖୁସି ଲାଗୁଛି, କାରଣ ଗୋଟେ ଭଲ କଥା ହେଉଛି ଟୋଟାଲ୍ 21ଟା କାଟାଗୋରୀରୁ 20ଟା କାଟାଗୋରୀରେ ପ୍ରେମାନନ୍ଦଙ୍କର ଗୀତ। ଏଇଟା ହେଉଛି ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ। ଏଇଟା ଏକୁଟିଆ ମୁଁ କରିଦେଇଛି ଯେ ସେଇଟା ନାହିଁ, ସମସ୍ତଙ୍କର ଭୂମିକା ଅଛି। ସେ ଗୀତିକାର ପାଖରୁ ଆରମ୍ଭ କରିକିରି ଟପ୍ ଟୁ ବଟମ୍ ସମସ୍ତଙ୍କର ଭୂମିକା ଅଛି ଏବଂ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ପରିଶ୍ରମ ପାଇଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଆଣ୍ଡ ଫିଲ୍ମ ହଉ କି ନନ୍ ଫିଲ୍ମ ହଉ, music direction and music arrangement ସବୁଥିରେ ସାର୍ ହିଁ ଅଛନ୍ତି। ଆଣ୍ଡ ଅଫକୋର୍ସ ସାର୍, ଆପଣମାନେ ମାନେ ଆପଣଙ୍କର ଯେଉଁ କଷ୍ଟଟା ସେଇଟା କାମ ଦେଉଛି ବୋଲି ବି ଜଣାପଡ଼ୁଛି ଆଣ୍ଡ ଲୋକମାନେ ବି ଆପଣଙ୍କୁ ନିହାତି ଭୋଟ୍ କରିବେ। ତ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ମ୍ୟୁଜିକ୍ ଆୱାର୍ଡ଼ ସେଟା ଓଡ଼ିଶାରେ ହେବାକୁ ଯାଉଛି 18 ନଭେମ୍ବରରେ। ସୋ ଆପଣ କ'ଣ କହିବେ ଏଇ ବାବଦରେ?
ନାଇଁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାରଣ ଆଗରୁ ବମ୍ବେରେ ହେଇଛି, ରେଡ଼ିଓ ମିର୍ଚି ସେ ପ୍ରାୟ କରେ ଆଉ ଅନ୍ୟମାନେ ବି କରନ୍ତି। ମୁଁ ସବୁବେଳେ ଦେଖେ ଯେତେବେଳେ ନ୍ୟାସନାଲ୍ ଲେବୁଲରେ ଏମିତି କାମ ହୁଏ, ମୁଁ ସେଇଟା ଭାବେ ଯେ ଆମ ଓଡ଼ିଶାରେ ଏତେ FM ଆସୁଛି, ଏମିତି କାହିଁ ମ୍ୟୁଜିକାଲି କରାଯାଉନି ସବୁ ବିଭିନ୍ନ ପ୍ରକାର କାଟାଗୋରୀକି ନେଇ। ଯାହା ହଉ, ରେଡ଼ିଓ ଚକୋଲେଟ୍ 104 ବହୁତ ମିଠା ତାର ପ୍ରୟାସ ଜାରି ରଖିଛି ଏବଂ ଏମିତି ଗୋଟେ ନୂଆ ପଦକ୍ଷେପ ପ୍ରଥମ ଥର ପାଇଁ କଲା, ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏହାଦ୍ୱାରା ବହୁତ କିଛି ନ୍ୟୁ କମର ଯେଉଁମାନେ ସବୁ ଆସୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ସେ ପଛପଟରେ କେତେ ପାରିଶ୍ରମିକ ପାଉଛନ୍ତି ଅଲଗା କଥା, କିନ୍ତୁ ଟିକେ ଗୋଟେ ଖୁସି ଲାଗିବ, କିଛି ତାଙ୍କୁ ରେକଗ୍ନାଇଜ୍ ମିଳିବ। ଏବଂ ଧନ୍ୟବାଦ ଦେବି ରେଡ଼ିଓ ଚକୋଲେଟ୍କୁ ଯେ ସେ ଏଭଳି ଗୋଟାଏ ଭଲ ପଦକ୍ଷେପ ନେଇଥିବାରୁ।
ଓକେ, ସେଦିନ ମାନେ 18 ନଭେମ୍ବରରେ ଉତ୍କଳ ମଣ୍ଡପରେ ଠିକ୍ ସନ୍ଧ୍ୟା 6ଟା ବେଳେ ସାର୍ ବି ପ୍ରେଜେଣ୍ଟ ହେଉଛନ୍ତି। ସାର୍, ପ୍ଲିଜ୍ ଆପଣ କହିଦିଅନ୍ତୁ।
ନିଶ୍ଚିତ, ମୁଁ ଆସୁଛି ନଭେମ୍ବର 18 ସନ୍ଧ୍ୟାବେଳେ ଉତ୍କଳ ମଣ୍ଡପରେ, ଆପଣମାନେ ନିଶ୍ଚିତ ଆସିବେ।